ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଖବର ଯଦି ଭଲ ଲାଗେ, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।
ପାରାଙ୍କୁ ଖାଦ୍ୟ ଦେବା ନେଇ ଜନମତ ଲୋଡ଼ିଲା ବିଏମ୍ସି, ସାର୍ବଜନୀନ ସ୍ଥାନରେ ଦେବାକୁ ମନା। ଦିଲ୍ଲୀ ଏନ୍ସିଆରରେ ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳରେ ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଜାରି କରିଛନ୍ତି। କୁକୁରଙ୍କଠାରୁ ମଣିଷଙ୍କୁ ସୁରକ୍ଷିତ ରଖିବା ପାଇଁ ଶୀର୍ଷ କୋର୍ଟ ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ଏହାକୁ ନେଇ କୁକୁର ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏବେ କୁକୁରଙ୍କ ପରେ ପାରାଙ୍କ ପାଳି ପଡ଼ିଛି। ମୁମ୍ବାଇ ସହରର ସାର୍ବଜନୀନ ସ୍ଥାନରେ ପାରାଙ୍କୁ ଖାଦ୍ୟ ଦେବା ଉପରେ ରୋକ ଲଗାଇବା ପାଇଁ ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ନାଗରିକଙ୍କଠାରୁ ମତାମତ ଲୋଡ଼ିଛି। ବିଏମ୍ସି କହିଛି, ଏନେଇ ତିନୋଟି ପୃଥକ ପୃଥକ ଆବେଦନ ମିଳିଛି, ଯାହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ସାଧାରଣ ଲୋକଙ୍କ ମତାମତ ନେବା ଆବଶ୍ୟକ। ଏଣିକି ସ୍କୁଲ ଟିଚର ଛଡ଼ାଇବେ ପିଲାଙ୍କର ମୋବାଇଲ ନିଶା। ଯଦି ଆପଣଙ୍କ ପିଲା ମୋବାଇଲ ବିନା ଖାଦ୍ୟ ଖାଉନି, ଘଣ୍ଟା ଘଣ୍ଟା ଫୋନ୍ ଧରି ଭିଡ଼ିଓ ଦେଖୁଛି କି ମୋବାଇଲ ନ ମିଳିବାରୁ ଚିଡ଼ିଚିଡ଼ି ହେଉଛି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ପଶ୍ଚିମବଙ୍ଗର ଦକ୍ଷିଣ 24 ପରଗଣା ଜିଲ୍ଲାରେ ପିଲାଙ୍କଠାରୁ ମୋବାଇଲ ନିଶା କେମିତି ଛଡ଼ାଯିବ, ଏନେଇ ଟ୍ରେନିଂ ଆରମ୍ଭ ହୋଇଛି। ଏଠାରେ 50ଟି ସ୍କୁଲର 55 ଶିକ୍ଷକଙ୍କୁ ଟ୍ରେନିଂ ଦିଆଯାଇଛି। ବର୍ତ୍ତମାନ ଏହାକୁ ନିଜ ସ୍କୁଲର ପିଲାଙ୍କୁ ଶିଖାଇବେ ଶିକ୍ଷକ। ଏହି ପ୍ରୟାସର ଆରମ୍ଭ 24 ପରଗଣା ଚେସ୍ ଆସୋସିଏସନର ସହଯୋଗରେ କରାଯାଇଛି। ଏଭଳି ଟ୍ରେନିଂ ଦିଆଯାଉଛି କାରଣ ପିଲାମାନଙ୍କୁ ମୋବାଇଲଠାରୁ ଦୂରେଇ ସେମାନଙ୍କର ମାନସିକତାକୁ ବିକାଶ ଆଡ଼କୁ ନେଇଯିବା। ଭାରତର ତିନି ଗରିବ ମୁଖ୍ୟମନ୍ତ୍ରୀ ନାଁ ଶୁଣିଲେ ଚମକି ପଡ଼ିବେ। ଆପଣ ନିଶ୍ଚିତ ଧନୀ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ ଗରିବ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଶୁଣିଛନ୍ତି କି? ହୁଏତ ନୁହେଁ। ତେଣୁ ଆଜି ଆମେ ଆପଣମାନଙ୍କୁ ଏପରି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ କହିବାକୁ ଯାଉଛୁ। ଏଡିଆର୍ ରିପୋର୍ଟରେ ଭାରତର ସବୁଠାରୁ ଧନୀ ଏବଂ ଗରିବ ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଥିଲା। ତେଣୁ ଆସନ୍ତୁ ଜାଣିବା ଭାରତର ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ କିଏ। ଏମାନେ ହେଉଛନ୍ତି ଭାରତର ସବୁଠାରୁ ଗରିବ ତିନି ଜଣ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଜମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଓ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ଏଣିକି ନିଜସ୍ୱ ଘୋଷଣାନାମାରେ କରିହେବ ଚାଷୀ ପଞ୍ଜୀକରଣ, ଆବଶ୍ୟକ ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର। ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସରକାରଙ୍କ ଅତିରିକ୍ତ ସଚିବ। ଚଳିତ ଖରିଫ ଋତୁ ପାଇଁ ଏହାକୁ କାର୍ଯ୍ୟକାରୀ କରାଯିବ। ପୂର୍ବରୁ ଖରିଫ ଋତୁ ଧାନ ସଂଗ୍ରହ ଏବଂ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେ କହିଥିଲେ, ଗୋଟେ ବି ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେନି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଚାଷୀମାନଙ୍କ ସ୍ୱାର୍ଥ ଓ ଅନୁରୋଧ କ୍ରମେ ଏହି ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ଏପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆଗକୁ ଏହାକୁ ବୃଦ୍ଧି କରିହେବ। ଏଥିସହ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳୀକରଣ କରାଯାଇଥିବା କହିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜନଧନ ଆକାଉଣ୍ଟଗୁଡ଼ିକର ହେବ ରି କେୱାଇସି, ପ୍ରସ୍ତୁତ ରଖନ୍ତୁ ଏହି ଡକୁମେଣ୍ଟ। ଦେଶରେ 55 କୋଟିରୁ ଅଧିକ ଜନଧନ ବ୍ୟାଙ୍କ ଆକାଉଣ୍ଟ ଅଛି। ଜନଧନ ଆକାଉଣ୍ଟ ସାଧାରଣ ଲୋକଙ୍କ ପାଇଁ ବ୍ୟାଙ୍କ ସେବା ସହିତ ଯୋଡ଼ି ହେବାର ସବୁଠାରୁ ସହଜ ଉପାୟ ସାଜିଛି। କୋଟି କୋଟି ଲୋକ ଏହି ଆକାଉଣ୍ଟ ସାହାଯ୍ୟରେ ସଞ୍ଚୟ କରିବା ଏବଂ ସରକାରୀ ଯୋଜନାର ଲାଭ ଉଠାଇବା ଆରମ୍ଭ କରିଛନ୍ତି। କିନ୍ତୁ ଆକାଉଣ୍ଟକୁ ଚାଲୁ ରଖିବା ଏବଂ ସୁବିଧାର ଲାଭ ପାଇବା ପାଇଁ କିଛି ଔପଚାରିକତା ପୂରଣ କରିବାକୁ ପଡ଼ିବ। ପୁନଃ କେୱାଇସି କରିବା ପାଇଁ ଆପଣଙ୍କୁ କିଛି ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଧାର କାର୍ଡ଼। ଏହାପରେ ଆପଣଙ୍କର ଭୋଟର କାର୍ଡ଼ କିମ୍ବା ରାସନ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ ଭଳି ଡକୁମେଣ୍ଟ ମଧ୍ୟ ରହିବା ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କର ପରିଚୟ ଏବଂ ଠିକଣା ଯାଞ୍ଚ ହୋଇପାରିବ। ଯଦି ଆପଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୋଇଛନ୍ତି କିମ୍ବା କୌଣସି ସୂଚନାରେ ପରିବର୍ତ୍ତନ ହୋଇଛି, ତେବେ ଆପଣଙ୍କର ସୂଚନା ମଧ୍ୟ ଶିବିରରେ ଅପଡେଟ୍ କରାଯିବ। 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଏହି ଶିବିରଗୁଡ଼ିକ ଆରବିଆଇ ଦ୍ୱାରା ବିଭିନ୍ନ ପଞ୍ଚାୟତରେ ଆୟୋଜନ କରାଯିବ। ଫାସ୍ଟ୍ୟାଗ୍, ବର୍ଷିକିଆ ଫାସ୍ଟ୍ୟାଗ୍ର ପ୍ରବଳ ଡିମାଣ୍ଡ, ଗୋଟିଏ ଦିନରେ 1.4 ଲକ୍ଷ ବୁକ୍। ଏଣିକି ବର୍ଷିକିଆ ଫାସ୍ଟ୍ୟାଗ୍, ଅର୍ଥାତ୍ ବର୍ଷକୁ ଥରେ ପାସ୍ କଲେ ପୁରା ବର୍ଷକ ସାରା ଆପଣଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ ଟଙ୍କା। କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରାଳୟ ଏହି ନିୟମ ଲାଗୁ ହେବା ପରେ ଗ୍ରାହକ ବି ବେଶ୍ ଖୁସି। ସେଇଥିଲାଗି ତ ଗୋଟିଏ ଦିନରେ ପାଖାପାଖି 1.4 ଲକ୍ଷ ଗାଡ଼ି ଚାଳକ ବର୍ଷିକିଆ ପାସ୍ ବୁକ୍ କରିଛନ୍ତି, ଯେଉଁମାନେ କି ମାତ୍ର 3000 ଟଙ୍କା ଦେଇ ପୁରା ବର୍ଷ ଟୋଲ୍ ଗେଟ୍ରେ ଯାତ୍ରା କରିପାରିବେ। ନଈର ପ୍ରଖର ସ୍ରୋତରେ ବୁଡ଼ି ମରିଗଲେ 73 ମଇଁଷି।
କେନ୍ଦ୍ରାପଡ଼ା ଆଳିରୁ ଆସିଲା ଲୋମଟାଙ୍କୁରା ଚିତ୍ର। ନଈର ପ୍ରଖର ସ୍ରୋତରେ ବୁଡ଼ି ମରିଗଲେ 73ଟା ମଇଁଷି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ଏହି କରୁଣ ଚିତ୍ର ଦେଖିବାକୁ ମିଳିଛି। ଆଳି ବ୍ଲକ ଏକମାଣିଆ ଗାଁର ଗଣେଶ ଦାସ, ଜଗନ୍ନାଥ ଦାସ ଓ ପାଗଳା ବିଶ୍ୱାଳଙ୍କର ପ୍ରାୟ 73ଟି ମଇଁଷି ହଠାତ୍ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଗତକାଲି ଦିନ ପ୍ରାୟ 11ଟା ବେଳେ ଏମାନେ ମଇଁଷିଗୁଡ଼ିକୁ ଚରାଇବା ପାଇଁ ଗଳିଆ ନଈ ପାର ହେଉଥିଲେ। କିନ୍ତୁ ହଠାତ୍ ନଦୀରେ ସ୍ରୋତ ଅଧିକ ହୋଇଯାଇଥିଲା। ଫଳରେ ମଇଁଷିମାନେ ପହଁରି ଆଗକୁ ଯାଇପାରିନଥିଲେ। ମଇଁଷିଗୁଡ଼ିକ ନଦୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଏକା ସାଙ୍ଗରେ ଏତେ ସଂଖ୍ୟକ ମଇଁଷିଙ୍କର ମୃତ୍ୟୁ ହୋଇଥିବାରୁ ଚାରୋଟି ପରିବାରର ବେଉସା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଆମେରିକା ରାଷ୍ଟ୍ରପତିଙ୍କୁ ଡବଲ ଟେନସନ୍। ଟ୍ରମ୍ପଙ୍କ ଅଜବ ନୀତିକୁ ବିରୋଧ କଲେ ନିଜ ଦେଶର ଲୋକ। ୱାଶିଂଟନରେ ଟ୍ରମ୍ପଙ୍କ ବିରୋଧରେ ପ୍ରତିବାଦ। ନ୍ୟାସନାଲ ଗାର୍ଡ ମୁତୟନକୁ ନେଇ ବିଦ୍ରୋହ। ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ଶୋଭାଯାତ୍ରା। ଆମେରିକା ରାଷ୍ଟ୍ରପତିଙ୍କୁ ଡବଲ ଟେନସନ୍। ଗୋଟିଏ ପଟେ ଯୁଦ୍ଧ ସମାପ୍ତ ନେଇ କାମ କରୁନି ରଣନୀତି, ଅନ୍ୟପଟେ ଦେଶ ଭିତରେ ହିଁ ରିପବ୍ଲିକାନ ସମର୍ଥକମାନେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଏକ ମୋର୍ଚ୍ଚା ଖୋଲିଛନ୍ତି। ଶସ୍ତା ହେଲା ସୁନା। ସପ୍ତାହରେ 1900 କମିଲା ଦର। ଜାଣନ୍ତୁ 10 ଗ୍ରାମ 24 କ୍ୟାରେଟ ସୁନାର ନୂଆ ଦର। ସୁନା ଦର ଲଗାତାର ବଢ଼ିବା ପରେ ଏବେ ବ୍ରେକ୍ ଲାଗିଛି। ଗତ ସପ୍ତାହକ ଭିତରେ ଏହାର ଦର ହଜାରରୁ ଅଧିକ ଖସିଲାଣି। ଏମସିଏକ୍ସରେ ପ୍ରତି 10 ଗ୍ରାମର 24 କ୍ୟାରେଟ ସୁନାର ଦର 19କୁ ଖସିଛି। ଚାଷୀ ପଞ୍ଜୀକରଣ ହେଲା ସରଳ। ବଂଶାନୁକ୍ରମିକ ପ୍ରମାଣପତ୍ର ବଦଳରେ ସେଲ୍ଫ ଡିକ୍ଲାରେସନ ରେଜିଷ୍ଟ୍ରେସନ। ଚାଷୀ ପଞ୍ଜୀକରଣ ହେଲା ସହଜ। ଖରିଫ ଋତୁ ଚାଷୀ ପଞ୍ଜୀକରଣକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ବଂଶାନୁକ୍ରମିକ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍। ରାଜସ୍ୱ ନିରୀକ୍ଷକଙ୍କଠାରୁ ରିପୋର୍ଟ ଆଣିବାକୁ ପଡ଼ିବ ନାହିଁ। ନିଜସ୍ୱ ଘୋଷଣାପତ୍ରରେ ବା ସେଲ୍ଫ ଡିକ୍ଲାରେସନ ଫର୍ମରେ ଚାଷୀମାନେ ପଞ୍ଜୀକରଣ କରିବେ। ଚିଲି ଚିକେନ୍ ନାଁରେ ବିକ୍ରି ହେଉଛି ବାଦୁଡ଼ି ମାଂସ। ତାମିଲନାଡୁର ସାଲେମ ଜିଲ୍ଲାରେ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଦୁଇ ବନ୍ଧୁ ଦୀର୍ଘଦିନ ଧରି ଚିକେନ୍ ନାମରେ ବାଦୁଡ଼ି ମାଂସ ବିକ୍ରି କରୁଥିଲେ। ଜୁଲାଇ 25ରେ ବନ ବିଭାଗ ଟିମ୍ ସାଲେମର ଥୋପୁର ଜଙ୍ଗଲ ଅଞ୍ଚଳରେ ଚଢ଼ାଉ କରି ଉଭୟ ଅଭିଯୁକ୍ତଙ୍କୁ ଧରିବା ପରେ ଏହା ପ୍ରକାଶ ପାଇଲା।